ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ଅମ୍ବିକା ସମସ୍ତଙ୍କ ଆଗରେ କହିଦେବେ ଯେ ସେ ହେଉଛନ୍ତି ମୁକ୍ତି ବୋଲି। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ଘରେ ବିବେକ ଆଉ ମୁକ୍ତି ଠିଆ ହୋଇଥିବେ, ସେତେବେଳେ ବିବେକ କହିବେ, ତମେ ଯେମିତି ହେଲେ ଜୟ ସହ ରିଧିର ବାହାଘରକୁ ଅଟକେଇ ଦିଅ, ନହେଲେ ସେ ଜୟ ରିଧି ସହ କ'ଣ କରିବ କିଛି ଜଣା ନାହିଁ। ଏହା ଶୁଣି ମୁକ୍ତି କହିବେ, କାଲି ଲାଷ୍ଟ ଟାଇମ୍ ମୁଁ ସମସ୍ତଙ୍କ ସହ କଥା ହେଇଥିଲି, ଆଉ ଯଦି ସେ ମାନିଗଲେ ତାହେଲେ ଠିକ୍ ଅଛି, ଆଉ ଯଦି ନ ମାନନ୍ତି ତାହେଲେ ମୋତେ ଅମ୍ବିକାର ମୁଖା ଆଡ଼େଇବାକୁ ପଡ଼ିବ ଆଉ ସମସ୍ତଙ୍କୁ ଜଣେଇବାକୁ ପଡ଼ିବ ଯେ ମୁଁ ହିଁ ମୁକ୍ତି। ଏହା ଶୁଣି ବିବେକ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଏପଟେ ନତାଶା ଧନଶ୍ରୀକୁ କହିବ, ଏଡି ଆଉ ଅମ୍ବିକାକୁ ଜଣେ ହିଁ ଅଲଗା କରିପାରିବ, ସେ ହେଉଛି ମୁକ୍ତି। କିନ୍ତୁ ସେ ମୁକ୍ତି ହେଇକି ଅମ୍ବିକା ରୋଲ୍ କରିକି ଏଡିକୁ ମୋ ଠାରୁ ଦୂରେଇବାକୁ ଚେଷ୍ଟା କରୁଛି। ତାପରେ ପୁଣି ରାଗିଯାଇ କହିବ, କାହାଣୀ ଯେଉଁଠୁ ଆରମ୍ଭ ହେଇଥିଲା ପୁଣି ସେଇଠୁ ଆରମ୍ଭ ହେବାକୁ ଲାଗିଛି, କିନ୍ତୁ ମୁଁ କିଛି କରିପାରୁନି। କିନ୍ତୁ କିଛି କଥା ନାହିଁ, ସେ ଅମ୍ବିକା ହଉ କି ମୁକ୍ତି, ତାକୁ ମୁଁ ଏଥର ଏମିତି ମାରିବି, 7 ଜନ୍ମ ହେଲା ପରେ ବି ଏଠିକି ଫେରିକି ଆଉ ଆସିପାରିବନି। ହଁ ଦର୍ଶକ ବନ୍ଧୁ, ନତାଶା ମରିଗଲେ ଭଲ ହେବ କି? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।